ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଜୁନ୍ 1ରୁ ବଦଳୁଛି ପାଞ୍ଚଟି ନିୟମ, ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ 1 ତାରିଖରୁ ଓଡ଼ିଶାରେ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରଥମ ଖବର, ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା। ମହାମାରୀ କରୋନା ମଧ୍ୟରେ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଉପରେ ପ୍ରତିବନ୍ଧକ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲଗାଯାଇଛି। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା 500 କୋଟିର ପ୍ୟାକେଜ। ସୂଚନା ଅନୁସାରେ, ବାତ୍ୟା ୟଶର ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ 500 କୋଟି ଟଙ୍କା ଦିଆଯାଇଥିବା ବେଳେ ସେହିଭଳି ବାକି 500 କୋଟି ଉଭୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଲ୍ ହେଲା ବାବାଙ୍କ ଫ୍ୟାକ୍ଟ୍ରି। ସୂଚନା ଅନୁସାରେ, ଏଲୋପାଥିକୁ ନିନ୍ଦା କରିବା ବାବା ରାମଦେବକୁ ମହଙ୍ଗା ପଡ଼ିଛି। ଅପମିଶ୍ରଣ ହେଉଥିବା ଅଭିଯୋଗ କରି ପତଞ୍ଜଳିର ତେଲ ଫ୍ୟାକ୍ଟ୍ରିକୁ ସିଲ୍ କରିଛନ୍ତି ରାଜସ୍ଥାନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ 7 ଜଣ କର୍ମଜୀବୀ ସାମ୍ବାଦିକଙ୍କୁ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଭିନ୍ନ ଭିନ୍ନ କାରଣ ପାଇଁ 55,50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ଓଡ଼ିଶାରେ ଖୋଲିବ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। ସୂଚନା ଅନୁସାରେ, ମହାମାରୀ କରୋନା ଏବଂ ଗ୍ରୀଷ୍ମ ଛୁଟି ପାଇଁ ରାଜ୍ୟରେ ବନ୍ଦ ରହିଛି ସ୍କୁଲ କଲେଜ। ଏପଟେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖାଯାଇଛି। ଗ୍ରୀଷ୍ମ ଛୁଟି 31 ମେ 2021ରେ ଶେଷ ହେବାକୁ ଯାଉଛି। ଗ୍ରୀଷ୍ମ ଛୁଟି ଶେଷ ହେବା ପରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପୂର୍ବ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟ କରିବା ଆରମ୍ଭ କରିବ। ଅର୍ଥାତ୍ ଜୁନ୍ 1ରୁ ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ବାତ୍ୟା ୟସ୍। ମୟୂରଭଞ୍ଜରେ 892.9 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 5 କୋଟିର ବିଦ୍ୟୁତ ଭିତ୍ତିଭୂମି କ୍ଷତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଘର ଭାଙ୍ଗିଲେ ମିଳିବ 2,73,000 ଟଙ୍କା। ସୂଚନା ଅନୁସାରେ, ଓଡ଼ିଶା ସରକାରଙ୍କ ପକ୍ଷରୁ ପୁନଃ ଥଇଥାନ ଓ ପୁନର୍ବାସ ନୀତି 2006ରେ ସଂଶୋଧନ କରାଯାଇଛି। ଏଣିକି କ୍ଷତିଗ୍ରସ୍ତଙ୍କୁ ଅନୁକମ୍ପା ଦେଖାଇବା ପାଇଁ ସରକାରଙ୍କ ପକ୍ଷରୁ ଘରଭଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଛି। ସରକାର ଘରଭଙ୍ଗା କ୍ଷତିଗ୍ରସ୍ତଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ପ୍ରଦାନ କରୁଥିବା ବେଳେ ଏଣିକି ଯେଉଁମାନଙ୍କର ଘର ଭାଙ୍ଗୁଛି, ସେମାନଙ୍କୁ 2,73,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ଖବର, ଜୁନ୍ 1ରୁ ବଦଳିଯିବ ରନ୍ଧନ ଗ୍ୟାସର ଦାମ। ସୂଚନା ଅନୁସାରେ, ଜୁନ୍ 1ରୁ ଗ୍ୟାସ ସିଲିଣ୍ଡର ଦାମରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। କାରଣ ପ୍ରତି ମାସ ତୈଳ କମ୍ପାନୀ ପକ୍ଷରୁ ଏଲ୍ପିଜି ସିଲିଣ୍ଡର ଦାମ ଜାରି କରାଯାଉଛି। ଜୁନ୍ 1ରୁ ଦେଶରେ ପୁଣି ଥରେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ପାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ଏବଂ ପରିଚାଳନାକୁ ତଦାରଖ ପରେ ମୋଦି ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ନବୀନ ସରକାରଙ୍କ ଆଗୁଆ ପଦକ୍ଷେପ ରଣନୀତି ଯୋଗୁଁ ସର୍ବନିମ୍ନ ରାଜ୍ୟରେ ଜୀବନ ନଷ୍ଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ସମ୍ବଲପୁରରେ ନିର୍ମାଣ ହେବ ନୂତନ କୋଭିଡ ହସ୍ପିଟାଲ। 80ଟି ଏଚ୍ଡିୟୁ, 20ଟି ଆଇସିୟୁ, 10ଟି ଭେଣ୍ଟିଲେଟର ବେଡ୍ର ଚିକିତ୍ସା ସୁବିଧା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଦିଲ୍ଲୀରେ ଖୋଲିବ ଲକଡାଉନ। ସୋମବାର ଠାରୁ ନିର୍ମାଣ କାମ ଚାଲୁ କରିବା ସହ କାରଖାନାଗୁଡ଼ିକୁ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ବିଦ୍ୟୁତ ଯୋଗାଣ ହେବ ସ୍ୱାଭାବିକ, କହିଲା ଟାଟା ପାୱାର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହରରେ ବିଦ୍ୟୁତ ଯୋଗାଣର ପୁନରୁଦ୍ଧାର କାର୍ଯ୍ୟ ଜୋରସୋର ଚାଲିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନେ ଅଛନ୍ତି ଦ୍ୱନ୍ଦ୍ୱରେ, ହେବ କି ନାହିଁ ଯୁକ୍ତ ଦୁଇ ପରୀକ୍ଷା? ପରୀକ୍ଷାକୁ ନେଇ ଦାୟର ଯାଚିକାର ଶୁଣାଣିକୁ ସ୍ଥଗିତ ରଖିଲେ ମାନ୍ୟବର ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବୋଲି ଜାଣିବା ପରେ ଏହାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ମେ 31 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଖବର, ବଜାରରେ ଡିଆରଡିଓ ତିଆରି କରିଥିବା ଔଷଧ 2DGର ଗୋଟିଏ ପ୍ୟାକେଟର ମୂଲ୍ୟ 990 ଟଙ୍କାରେ ମିଳିବ। ସରକାରୀ ଡାକ୍ତରଖାନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟୋକନ ଅବଧି ବଢ଼ାଇବା ଦାବିରେ ଚାଷୀଙ୍କ ହଙ୍ଗାମା। ସମ୍ବଲପୁରରେ ସରକାରୀ ଅଫିସରେ ତାଲା ପକାଇଲେ ଚାଷୀ। ଆଲୋଚନା ପରେ ହଟିଛି ଚାଷୀ ଆନ୍ଦୋଳନ ବୋଲି ଜଣାପଡ଼ିଛି। ଏ ଡୋଜରେ ଉଭାନ ହେବ ମହାମାରୀ କରୋନା। ବ୍ରିଟେନରେ ଜନସନର ସିଙ୍ଗଲ ସଟ୍ ଟିକାକୁ ମିଳିଲା ଅନୁମତି। ଏଣିକି ଲୋକମାନଙ୍କୁ ଦୁଇଟି ଡୋଜ ବଦଳରେ ଗୋଟିଏ ଡୋଜ ନେବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ବ୍ରେକ୍ ଦେବା ଲାଗି ରେଳ ବିଭାଗର ବଡ଼ ନିଷ୍ପତ୍ତି। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଉଭୟ ଦିଗରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ସବୁ ବାତିଲ କରାଯାଇଛି। ଏଥିରେ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, କଟକ ଭଦ୍ରକ, ଭୁବନେଶ୍ୱର ଜଗଦଲପୁର, ତାହା ସହିତ ଭୁବନେଶ୍ୱର ଭଦ୍ରକ ମଧ୍ୟରେ ବିଶେଷ ଟ୍ରେନ୍କୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା 2000 ଟଙ୍କିଆ ନୋଟ୍ ଛପା। ସୂଚନା ଅନୁସାରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବ୍ୟାଙ୍କଗୁଡ଼ିକୁ ଆଉ ନୂଆ 2000 ଟଙ୍କିଆ ନୋଟ୍ ଆସୁନାହିଁ କି ଏଟିଏମ୍ରେ ନୂଆ ନୋଟ୍ ଆଉ ବାହାରି ପାରୁନାହିଁ। କାରଣ 2000 ଟଙ୍କିଆ ନୋଟ୍ ଛପାକୁ ବନ୍ଦ କରାଯାଇଛି। ଆଗାମୀ ଦିନରେ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗ୍ ବସ୍ର ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଟିଭି ରିଆଲିଟି ଶୋ ବିଗ୍ ବସ୍ 14 ଶେଷ ହୋଇଯାଇଛି। ଏହାର 15ତମ ସିଜନ ଖୁବ୍ ଶୀଘ୍ର ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନଙ୍କୁ ଟିକା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ। ଆଜିଠାରୁ ଛଅଟି କେନ୍ଦ୍ରରେ ହେବ ଟିକାକରଣ। ଏନେଇ ରାଉରକେଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାରା ରାଜ୍ୟରୁ 11,954 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଉଜାଡ଼ି ଦେଲା ବାତ୍ୟା ୟସ୍, ଜୀବନ ବଞ୍ଚିଗଲା କିନ୍ତୁ ଘର ଭାଙ୍ଗିଗଲା। ରାଇରଙ୍ଗପୁରରୁ ଆସିଲା ବାତ୍ୟାର ବିକଳ ଚିତ୍ର। ସୂଚନା ଅନୁସାରେ ବାତ୍ୟା ୟସ୍ ପାଇଁ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ କ୍ଷତିଗ୍ରସ୍ତ ହୋଇଛି। ଅଧିକ ଲୋକଙ୍କର ଚାଳ ଛପର ଉଡ଼ି ଯାଇଥିବା ବେଳେ ଲୋକମାନେ ରହିବା ପାଇଁ ନିଜର ବାସସ୍ଥାନ ହରାଇଛନ୍ତି। ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ସେମାନଙ୍କୁ ପକ୍କା ଘର ଦେବା ପାଇଁ ଦାବି କରାଯାଉଥିବାର ସୂଚନା ମିଳିଛି। ନବୀନ ସୃଷ୍ଟି କଲେ ନୂଆ ପରମ୍ପରା। ମହାମାରୀ ସମୟରେ କେନ୍ଦ୍ର ଉପରେ ରାଜ୍ୟ ପକାଇବନି ଚାପ। ନିଜସ୍ୱ ସମ୍ବଳରେ ଓଡ଼ିଶା କରିବ ବିପର୍ଯ୍ୟୟର ଭରଣ ପୋଷଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଓ ବ୍ଲାକ୍ ଫଙ୍ଗସ୍ ସହ ଜଡ଼ିତ ସାମଗ୍ରୀର ଆମଦାନୀ ଉପରେ ଲାଗିବନି ଜିଏସ୍ଟି। ସୂଚନା ଅନୁସାରେ ଜିଏସ୍ଟି ପରିଷଦରେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ କୋଭିଡ ସାମଗ୍ରୀଗୁଡ଼ିକର ଆମଦାନୀ ଉପରେ କୌଣସି ପ୍ରକାର ଜିଏସ୍ଟି ଲାଗିବ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଏପର୍ଯ୍ୟନ୍ତ ମିଳିଲାଣି 21 ଫାଇଟର ଜେଟ୍। ସୂଚନା ଅନୁସାରେ ରାଫେଲ ଯୁଦ୍ଧ ବିମାନର ଆଉ ଏକ ବ୍ୟାଚ୍ ଫ୍ରାନ୍ସରୁ ଉଡ଼ାଣ କରିବା ପରେ ଭାରତରେ ପହଞ୍ଚିଛି। ଫଳରେ ଭାରତୀୟ ବାୟୁସେନାରେ ରାଫେଲ ବିମାନ ସଂଖ୍ୟା 21ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଲ୍ କରନ୍ତୁ, ଟିକା ନିଅନ୍ତୁ, ସ୍ଲଟ୍ ବୁକ୍ ପାଇଁ ଜାରି ହେଲା ନମ୍ବର। ସୂଚନା ଅନୁସାରେ ଗୋଟିଏ କଲ୍ରେ ମିଳିବ ଟିକା। କଲ୍ କରି ନେଇପାରିବେ ଆପଏଣ୍ଟମେଣ୍ଟ। ପୋର୍ଟାଲରେ ପଞ୍ଜୀକରଣ ସହ କଲ୍ ସେଣ୍ଟରକୁ କଲ୍ କରି ମଧ୍ୟ ଟିକା ପାଇଁ ସମୟ ନେଇପାରିବେ ଲାଭାର୍ଥୀ। ଏନେଇ ଏନ୍ଏଚ୍ଏ ମୁଖ୍ୟ ଆର୍ ଏସ୍ ଶର୍ମା ଅପଡେଟ୍ ଦେଇଛନ୍ତି। ଦେଶବ୍ୟାପୀ 1075 କଲ୍ ସେଣ୍ଟର ଆରମ୍ଭ କରାଯାଇଛି। ଏହି ନମ୍ବରରେ କଲ୍ କରି ଲୋକମାନେ ଟିକା ପାଇଁ ଆପଏଣ୍ଟମେଣ୍ଟ ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିତ୍ତିହୀନ ବୟାନ ଦେବା ବନ୍ଦ କରି ଭାରତର ନିୟମ ମାନିବା ବାଧ୍ୟତାମୂଳକ। ସୂଚନା ଅନୁସାରେ ସୋଶାଲ ମିଡ଼ିଆ ନୂଆ ଗାଇଡଲାଇନକୁ ନେଇ ଟ୍ୱିଟର ଓ ସରକାର ମୁହାଁମୁହିଁ। ମିଥ୍ୟା ଓ ଆପତ୍ତିଜନକ ମେସେଜ ରୋକିବା ଲାଗି କେନ୍ଦ୍ର ସରକାର ଆଣିଥିବା ନୂଆ ନିୟମ ଗତକାଲିଠାରୁ ଲାଗୁ ହୋଇଛି। କେନ୍ଦ୍ର ସରକାର କଡ଼ା ଶବ୍ଦରେ ଟ୍ୱିଟର ପକ୍ଷରୁ ଦିଆଯାଇଥିବା ବୟାନର ଜବାବ ଦେଇଛନ୍ତି। IT ମନ୍ତ୍ରାଳୟ ପକ୍ଷରୁ ତିଆରି ହୋଇଥିବା ଗାଇଡଲାଇନ୍ ପାଳନ କରିବା ବାଧ୍ୟତାମୂଳକ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଅଧଘଣ୍ଟା ଅପେକ୍ଷା କରାଇଲେ ମମତା ବାନାର୍ଜୀ। ଅନ୍ୟ ସ୍ଥାନରେ ମିଟିଂ ଥିବା କହି ବାତ୍ୟା ସମ୍ପର୍କିତ କାଗଜପତ୍ର ଦେଇ ଚାଲିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କାରଣ ନିର୍ବାଚନ ସମାପ୍ତ ହେବାର ପ୍ରାୟ ଏକ ମାସ ବିତିଗଲାଣି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମମତା ବାନାର୍ଜୀଙ୍କ ଅସନ୍ତୋଷ ଏପର୍ଯ୍ୟନ୍ତ ଦୂର ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ବିପତ୍ତିରେ ବାତ୍ୟା ସାହାଯ୍ୟ ମାଗି ଦେଶର ବୋଝ ବଢ଼ାଇବାକୁ ଚାହେଁନି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରର ଜବରଦସ୍ତ ଟ୍ରେଣ୍ଡ। ଇଣ୍ଟରନେଟ୍ ୟୁଜର କହିଲେ, ନବୀନ ହେଉଛନ୍ତି ପ୍ରକୃତ ଜନନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ବଦଳିଯିବ ପାଞ୍ଚଟି ନିୟମ, ଜାଣି ନିଅନ୍ତୁ। ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ positive pay system. Bank of Baroda ଗ୍ରାହକମାନଙ୍କ ପାଇଁ 1 ଜୁନରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ କରିବ। ଠକାମିରେ ଶିକାର ହେଉଥିବା ଲୋକମାନଙ୍କୁ ରକ୍ଷା କରିବା ପାଇଁ ବ୍ୟାଙ୍କ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ଉପରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଏହା ସହିତ ଛୋଟ ସଞ୍ଚୟ ସ୍କିମ୍ରେ ସୁଧହାରରେ ପରିବର୍ତ୍ତନ କରାଯିବ। ପିପିଏଫ୍, କେଭିପି ଏବଂ ସୁକନ୍ୟା ସମୃଦ୍ଧି ଭଳି ସ୍ମଲ୍ ସ୍କିମ୍ରେ ସୁଧହାରରେ ପରିବର୍ତ୍ତନ ଜୁନ୍ 1ରୁ ଆରମ୍ଭ ହେବ। ସରକାରଙ୍କ ପକ୍ଷରୁ ଏହି ପରିବର୍ତ୍ତନ ପ୍ରତି 3 ମାସରେ ଥରେ କରାଯାଉଥିବା ବେଳେ 1 ତାରିଖ ଠାରୁ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ତା ସହିତ ଜୁଲାଇ 1ରୁ ବ୍ୟାଙ୍କର ଆଇଏଫ୍ସି କୋଡ଼ରେ ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକମାନଙ୍କୁ ନୂଆ ଆଇଏଫ୍ସି କୋଡ୍ 30 ଜୁନ୍ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ନୂଆ ଆଇଏଫ୍ସି କୋଡ୍ ଜାଣିବା ପାଇଁ କାନାରା ବ୍ୟାଙ୍କର ୱେବସାଇଟକୁ ଯାଇ ଆପଣ ଜାଣିପାରିବେ ବୋଲି ତଥ୍ୟ ମିଳିଛି। ତାହା ସହିତ ଜୁନ୍ 1ରୁ ବନ୍ଦ ରହିବ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ସାଇଟ୍। 1ରୁ 6 ଜୁନ୍ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲ କାର୍ଯ୍ୟ ଆଉ କରିବ ନାହିଁ। 7 ଜୁନରେ ବିଭାଗ ଟ୍ୟାକ୍ସ ପେୟର୍ସ ପାଇଁ ନୂଆ ପୋର୍ଟାଲ ଲଞ୍ଚ କରିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।